ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୁଡ଼ର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ୟୁନିକ୍ ରେସିପି। ଆଜି ଆମେ ବ୍ରେକଫାଷ୍ଟର ଗୋଟେ ଆଇଟମ୍ କରିବାକୁ ଯାଉଛେ। ଆଜି ଆମେ କରିବା ସିମେଇ ଉପମା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ ଆଉ ଘରେ ବି ଟ୍ରାଏ କରନ୍ତୁ। ଆସନ୍ତୁ ଦେଖିବା ରେସିପିଟି କେମିତି ହେଇଛି। ସିମେଇ ଉପମା ପାଇଁ ଆମେ ସବୁ ଜିନିଷ ନେଇଯାଇଛେ। ଆମର ଦେଖନ୍ତୁ, ଭେଜିଟେବୁଲ୍ ଗାଜର, କ୍ୟାପ୍ସିକମ୍, କୋବି ଯାଇଛି, ବିନ୍ସ ଯାଇଛି, ଟମାଟୋ ଯାଇଛି। ଏପଟେ ଆମର ସିମେଇ ନେଇଛୁ। ଏଇ ବାଉଲରେ 2ଟା ବାଉଲ ନେଇଛୁ ଆମେ। ଆପଣ ଲୋକ ଦେଖିକି ସେଇ ଅନୁସାରେ ନେବେ। ଆଉ ପିଆଜ କିଛି କ୍ରସ୍ କରିଦେଇଛୁ। ଆଉ ଆମର ଯେଉଁ ଛୁଙ୍କ ମରା ହେବ, ତେଲରେ ଟିକେ ଫ୍ରାଏ ହେବ ଏଇ ଜିନିଷ ଗୁଡ଼ା। ଦେଖନ୍ତୁ, ବାଦାମ ଯାଇଛି, ସୋରିଷ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ଆଉ ବୁଟ ଡାଲି ଅଳ୍ପ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖୁଥିବେ, ଆମେ ପାଣି ଗରମ କରିସାରିଲୁଣି। ଆମେ କ'ଣ କରିବା, ଯେଉଁ ସିମେଇ ନେଇଥିଲେ ସେ ସିମେଇଟାକୁ ଏବେ ପାଣିରେ ପକାଇଦେବା। ତାକୁ ଟିକେ ଭଲସେ ଗୋଳେଇକି ଲୁଣଟା ଟିକେ ପକାଇଦେବା। ମାନେ ଅଳ୍ପ ଟିକେ ପକାଇବା ଟିକେ, ସେ ଆମର ସିମେଇରେ ଟିକେ ଲୁଣ ଖାଲି ଭେଦିବା ପାଇଁ, ଆଉ ବେଶୀ ନାହିଁ। ଆଉ ଯଦି ପାରିବେ ଟିକେ ଆମର ସନଫ୍ଲାୱାର ଅଏଲ୍ ଟିକେ ପକାଇ ପାରିବେ। ସନଫ୍ଲାୱାର ଅଏଲ୍ଟା ପକାଇଲେ କ'ଣ ହେବ ନା, ଆମର ସିମେଇ ଗୁଡ଼ା ଟିକେ ଗୋଟା ଗୋଟା ଟିକେ ରହିବ। ଏବେ ଏଇଟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଟିକେ ଦେଖିଥିବା, ମଝିରେ ମଝିରେ ଚେକ୍ କରୁଥିବା ସିମେଇ ଗୁଡ଼ା ଠିକ୍ସେ ସିଝିଲାଣି ନା ନାହିଁ। ଯେତେବେଳେ ସିଝିଯିବ, ଆମେ ସେଟାକୁ ଗ୍ୟାସ୍ ବନ୍ଦ କରିଦେବା। ମୁଁ ସିଝେଇକି ଆପଣଙ୍କୁ ଦେଖାଉଛି। ଏବେ ଦେଖୁଥିବେ, ଆମର ସିମେଇ ଗୁଡ଼ା ପୁରା ସିଝିଗଲାଣି, ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ଆମେ କାଢ଼ିଦେବା। ଚିପିକି ଗୋଟେ ଦେଖେଇ ଦେଉନୁ। ଦେଖନ୍ତୁ, ସିମେଇ ପୁରା ରେଡ଼ି। ଏବେ ଦେଖିପାରୁଥିବେ, ଆମେ ସିମେଇଟାକୁ ପୁରା ଛାଣି ଦେଇଛୁ। ତା ଦେହରେ ଆମେ ଟିକେ ଏବେ ଥଣ୍ଡା ପାଣି ଟିକେ ଦେଇଦେବା। ଥଣ୍ଡା ପାଣି ଦେଇଦେଲେ ଆମର ଯେଉଁ ଷ୍ଟାର୍ଚ ଗୁଡ଼ା ଅଛି, ଏକ୍ସଟ୍ରା ଷ୍ଟାର୍ଚ ଗୁଡ଼ା, ସେଇଟା ବାହାରିଯିବ ସେ ତଳ ପଟେ। ଏବେ ଆମର ଭେଜିଟେବୁଲ୍ ଗୁଡ଼ା ଆଉ ସେ ଯେଉଁ ତଡ଼କା ଫଡ଼କା ମାରିବା ପାଇଁ ଯେଉଁଟା କହିଥିଲି, ସେଥିପାଇଁ ଟିକେ ସନଫ୍ଲାୱାର ଅଏଲ୍ ନେଇଯିବା। ତେଲ ଗରମ ହେଇଗଲାଣି। ଏବେ ଆମେ ବାଦାମ ଆଉ ବୁଟ ଡାଲିଟା ପକାଇଦେବା। ତାକୁ ଟିକେ ଭାଜିଦେବା ଟିକେ ତେଲରେ। ବାଦାମଟା ପକାଇଦେଲେ, ଏବେ ବୁଟ ଡାଲିଟା ପକାଇଦେବା। ଏବେ ଆମର ବାଦାମ ଆଉ ବୁଟ ଡାଲିଟା ଟିକେ ଫ୍ରାଏ ହେଇଗଲାଣି। ଏବେ କ'ଣ କରିବା, ଅଲଗା ଯେଉଁ ସୋରିଷ, ଭୃଷଙ୍ଗ ପତ୍ର ଏଗୁଡ଼ା ଟିକେ ପକାଇଦେବା। ଏବେ ଅଳ୍ପ ହେଙ୍ଗୁ ଟିକେ ପକାଇଦେବା। ଦେଖିପାରୁଥିବେ, ତେଲରେ ଟିକେ ଗୁଡ଼ା ଟିକେ ଫ୍ରାଏ ହେଇଗଲାଣି ଆମର ଯେଉଁ ତଡ଼କା ମାରିବା ପାଇଁ ଯେଉଁଗୁଡ଼ା ନେଇଥିଲେ। ଏବେ କ'ଣ କରିବା, ଆମର ପିଆଜଟା ଯେଉଁ ଚପ୍ କରିଥିଲେ ସେଇଟା ପକାଇଦେବା। ପିଆଜଟାକୁ ଟିକେ ଭଲସେ ଫ୍ରାଏ କରିଦେବା ସାଙ୍ଗରେ। ଆଉ ଏବେ ଦେଖିପାରୁଥିବେ, ଆମର ପିଆଜ ପାଖାପାଖି ହେଇଗଲାଣି। ଏବେ ଟମାଟୋଟା ପକାଇଦେବା। ଟମାଟୋକୁ ଟିକେ ଫ୍ରାଏ କରିଦେବା। ଏବେ ଆମର ବାକି ଯାହା ସବୁ ଭେଜିଟେବୁଲ୍ସ ଥିଲା, ସେଗୁଡ଼ା ଏବେ ପକାଇଦେବା। ତାକୁ ଟିକେ ଫ୍ରାଏ ଟିକେ କରିକି ତାପରେ ଆମର ନେକ୍ସଟ ପ୍ରୋସିଜର୍ ଆରମ୍ଭ କରିବା। ଆଉ ଆମର ଲୁଣଟା ପକାଇଦେବା। ହଳଦୀ ବି ପକାଇଦେବା। ଆମର ଭେଜିଟେବୁଲ୍ ଗୁଡ଼ା ଟିକେ ସିଝିବା ପାଇଁ ଆମେ ଅଳ୍ପ ଖାଲି ନାକୁ ମାତ୍ର ଟିକେ ପାଣି ଖାଲି ଟିକେ ସ୍ପ୍ରିଙ୍କଲ୍ କରିଦେବା। ତାକୁ ଟିକେ ଭଲକି ଗୋଳେଇ ଦେଇକି ତାକୁ ଟିକେ ଘୋଡ଼େଇକି ରଖିଦେବା। ଏବେ ଦେଖିପାରୁଥିବେ, ଆମର ଭେଜିଟେବୁଲ୍ସ ଗୁଡ଼ା ପୁରା ହେଇଗଲାଣି। ଆମର ମ୍ୟାଗି ମସଲା ଆମେ କିଛି ପକାଉଛୁ। ଆପଣ ଯଦି ଚାହିଁବେ ନ ପକାଇଲେ ବି ଚଳିବ, କିନ୍ତୁ ଆମେ ଟିକେ ଅଲଗା ଟେଷ୍ଟ ପାଇଁ ଟିକେ ମ୍ୟାଗି ମସଲା ଟିକେ ପକାଉଛୁ। ଆଉ ତାକୁ ପକାଇକି ଟିକେ ଭଲସେ ଫ୍ରାଏ କରିଦେବା। ଏବେ ଆମେ କ'ଣ କରିବା, ସିମେଇଟା ପକାଇବା। ସେଟାକୁ ଟିକେ ଭଲସେ ଗୋଳେଇ ଦେବା ଆମର ସିମେଇଟାକୁ ସେ ଯେଉଁ ଭେଜିଟେବୁଲ୍ସରେ ପୁରା ଭଲସେ ଗୋଳେଇ ଦେବା। ଆଉ ଏବେ ଦେଖିପାରୁଥିବେ, ଆମର ସିମେଇ ଉପମା ପୁରା ରେଡ଼ି। ଆସନ୍ତୁ ଯିବା ସର୍ଭ କରିବା। ଏବେ ଦେଖିପାରୁଥିବେ, ଆମର ସିମେଇ ଉପମା ଆଉ ଘୁଗୁନି ଫୁଗୁନି ସବୁ ରେଡ଼ି ହେଇଯାଇଛି। ଘୁଗୁନି ଆମେ ଆଗରୁ କରିଦେଇଥିଲୁ। ସିମେଇଟା ଦେଖନ୍ତୁ, ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି ପୁରା। ଆପଣ ମାନେ ଆପଣଙ୍କୁ ଦେଖାଯାଉଛି ଯେମିତି ଇଏ ସିମେଇ ନୁହଁ, ପୁରା ଚାଉମିନ ଭଳିଆ ଦେଖାଯାଉଛି। ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି। ବଢ଼ିଆ ହେଇଛି। ଆପଣ ସତ କଥା, ମୁଁ ଯେଉଁ ମ୍ୟାଗି ମସଲାଟା ପକାଇ ଦେଇଛି, ଆପଣ ବିଲିଭ୍ କରିବେନି, ଆପଣଙ୍କୁ ଲାଗିବନି ଆପଣ ସିମେଇ ଖାଉଛନ୍ତି।
ଆପଣଙ୍କୁ ଲାଗିବ ଆପଣ ଯେମିତି ଚାଉମିନ କେଉଁଠି ଫାଷ୍ଟଫୁଡ଼ରୁ ଅର୍ଡ଼ର କରି ଖାଉଛନ୍ତି। ବଢ଼ିଆ ଟେଷ୍ଟ ହେଇଛି। ଘରେ ଟ୍ରାଏ କରନ୍ତୁ, ନିଶ୍ଚୟ ବଢ଼ିଆ ଲାଗିବ। ଗାଇଜ୍, ଭିଡ଼ିଓଟି ଦେଖିଲେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକି ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋତେ ସପୋର୍ଟ କରିବା ପାଇଁ ଆଉ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ହିନ୍ଦ।